କେବଳ ଗୋଟିଏ ଦିନରେ ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ତନ୍ତ୍ର ମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ମାତ୍ର ଗୋଟିଏ ଆମ୍ବପତ୍ର ସାହାଯ୍ୟରେ ଆପଣ କିପରି ମୋହିନୀ ବଶୀକରଣ କରିପାରିବେ, ନିଜ ପସନ୍ଦର ଝିଅ ବା ବିବାହିତା ମହିଳାକୁ ମୁହୂର୍ତ୍ତକ ଭିତରେ ପଟେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବା ପାଇଁ, ତାକୁ ନିଜ ପ୍ରେମରେ ଦିବାନୀ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଗୋଟିଏ ଆମ୍ବ ପତ୍ର ଆଣି ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ଯେଉଁ ଝିଅ ପଟୁନଥିଲା ସେ ଝିଅ ଆପେ ଆପେ ପଟିଯିବ। ଯେଉଁ ବିବାହିତା ନାରୀ ଆପଣଙ୍କୁ ଭାव ଦେଉନଥିଲା ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆମ୍ବ ପତ୍ରର ଏହି ବଶୀକରଣ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ। ଏହି ବଶୀକରଣକୁ ଆପଣ ଯେଉଁ ଝିଅ ବା ମହିଳା ଉପରେ ମାତ୍ର ଗୋଟିଏ ଥର ପ୍ରୟୋଗ କରିଦେବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସିଏ କରିବ। ଆପଣ ତାଠାରୁ ନିଜର ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ଯଦି ଆପଣ ଯାହାକୁ ଭଲ ପାଉଛନ୍ତି ହେଲେ ସିଏ ଆପଣଙ୍କୁ ଭାव ଦେଉନି, ଆପଣଙ୍କ ସହିତ କଥା ହେଉନି, ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି, ଅନ୍ୟ କାହା ସହିତ କଥା ହେଉଛି, ଅନ୍ୟ କାହାକୁ ଭଲ ପାଉଛି, ତେବେ ମାତ୍ର ଥରେ ଗୋଟିଏ ଆମ୍ବପତ୍ର ଆଣି ଏହି ବଶୀକରଣକୁ ପ୍ରୟୋଗ କରିକି ଦେଖନ୍ତୁ। ସେ ଝିଅ ରାତିଦିନ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବଶୀକରଣ ସାହାଯ୍ୟରେ ଆପଣ କାହାକୁ ବି ନିଜ ବଶରେ କରିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ଏହି ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ବେଶୀ କିଛି ସାମଗ୍ରୀର ଆବଶ୍ୟକ ନାହିଁ। କେବଳ ଗୋଟିଏ ଆମ୍ବପତ୍ର ଆଣିବେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଣିବେ ଆଉ ନାଲି କଲମ ବା ନାଲି ମାର୍କର ଆଣିବେ। ଏହି ତିନୋଟି ଜିନିଷ ସାହାଯ୍ୟରେ ଆପଣ କାହାକୁ ବି ନିଜ ବଶରେ କରିପାରିବେ। ତେବେ ମନେ ରଖନ୍ତୁ, ଏହି ବଶୀକରଣ ବିଧିକୁ ଆପଣ କେବଳ ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ କରିବେ। ସକାଳୁ ଆପଣ ଭଲ ଭାବରେ ଗାଧେଇ ସଫା ବସ୍ତ୍ର ପିନ୍ଧି ଗୋଟିଏ ଆମ୍ବପତ୍ର ଛିଡ଼େଇକି ଆଣିବେ। ତାପରେ କୌଣସି ଏକ ଜାଗାରେ ବସି ପଡ଼ିବେ। ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାର ନାମକୁ ଆପଣ ଆମ୍ବପତ୍ର ଉପରେ ଲେଖିବେ। ମନେ ରଖନ୍ତୁ, ନାଲି ରଙ୍ଗର କଲମ ବା ନାଲି ରଙ୍ଗର ମାର୍କରର ସାହାଯ୍ୟରେ ଆପଣ ସେ ଝିଅ ବା ମହିଳାର ନାମ ଆମ୍ବପତ୍ର ଉପରେ ଲେଖିବେ। ନାମ ଲେଖିସାରିବା ପରେ ସେଇ ଆମ୍ବ ପତ୍ରରେ ଭଲ ଭାବରେ ହଳଦୀ ଲଗେଇଦେବେ। ତାପରେ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ। ତାପରେ ଏହି ମନ୍ତ୍ରକୁ ମାତ୍ର 3 ଥର ପଢ଼ିବେ। ଓମ୍ କାମାକ୍ଷା ବଶ୍ୟ ବଶୀକରଣ ସ୍ୱାହା, ଓମ୍ କାମାକ୍ଷା ବଶ୍ୟ ବଶୀକରଣ ସ୍ୱାହା। ଏହି ମନ୍ତ୍ରକୁ ଏହିପରି ମାତ୍ର 3 ଥର ପଢ଼ିବେ। 3 ଥର ପଢ଼ି ସାରିବା ପରେ ସେ ଆମ୍ବ ପତ୍ରରେ ମାତ୍ର ଗୋଟିଏ ଥର ଫୁଙ୍କିଦେବେ। ଏତିକି କରିସାରିବା ପରେ ସେଇ ଆମ୍ବ ପତ୍ରକୁ କଳା ସୂତାରେ ବାନ୍ଧି ନିଜ ଘରର ଗେଟ୍ ବା ମୁଖ୍ୟ ଦ୍ୱାର ପାଖରେ ଟାଙ୍ଗିଦେବେ। ଯେମିତି ଆପଣ ଏହାକୁ ଟାଙ୍ଗିବେ, ସେ ଝିଅ ଖାଲି ଆପଣଙ୍କ ଘରକୁ ଆସିବା ପାଇଁ ଛଟପଟ ହେବ, ଆପଣଙ୍କୁ ଦେଖିବା ପାଇଁ ଛଟପଟ ହେବ। ମନେ ରଖନ୍ତୁ, ଗୋଟିଏ ଦିନ ପାଇଁ ଆପଣ ଏହାକୁ ଟାଙ୍ଗିବେ। ଗୋଟିଏ ଦିନ ପରେ ସେ ଆମ୍ବପତ୍ର ଆଉ କଳା ସୂତାକୁ ନେଇ ପାଣିରେ ପକାଇଦେବେ। ଏତିକି କରିକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଧନ୍ୟବାଦ।